ସୋରଡ଼ା ଏନ୍ଏସିରେ ବଡଖାନା କାର୍ଯ୍ୟକ୍ରମ। ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଖୁଣ୍ଟେଶ୍ୱରୀ ମନ୍ଦିରରେ ଥିବା କଲ୍ୟାଣ ମଣ୍ଡପଠାରେ ଆଜି ବଡଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଫେଇ କର୍ମଚାରୀମାନେ ରାତିଦିନ ଏକ କରି ସହରକୁ ଝାଡୁ ମାରିବା ସହିତ ଅଳିଆ ଆବର୍ଜନା ବାହାର କରି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ନେଇ ଅଳିଆ ଆବର୍ଜନାଗୁଡ଼ିକୁ କମ୍ପୋଷ୍ଟ କରି ଖତରେ ପରିଣତ କରିଥାନ୍ତି, ଯାହାଦ୍ୱାରା ସହର ଅଧିକରୁ ଅଧିକ ସ୍ୱଚ୍ଛ ଓ ସୁନ୍ଦର ଦେଖାଯାଉଛି। ସଫେଇ କର୍ମଚାରୀଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତି ମାସରେ ବଡଖାନା କାର୍ଯ୍ୟକ୍ରମ ଏନ୍ଏସି ପକ୍ଷରୁ ଆୟୋଜନ କରାଯାଉଛି। ସେମାନଙ୍କୁ ସୁଷମ ଖାଦ୍ୟ ରୋଷେଇ କରି ଏନ୍ଏସି କର୍ତ୍ତୃପକ୍ଷ ନିଜ ହାତରେ ପରସି ଦେଇଥାନ୍ତି। ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ସଫେଇ କର୍ମଚାରୀମାନେ ବହୁତ ଖୁସି ଅନୁଭବ କରି ସରକାରଙ୍କ ଏଭଳି ପଦକ୍ଷେପକୁ ଧନ୍ୟବାଦ ଜଣାଇଥାନ୍ତି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ଦ୍ୟୁତିକୃଷ୍ଣ ପାତ୍ର, ସମସ୍ତ କାଉନସିଲର, ଏନ୍ଏସି କର୍ତ୍ତୃପକ୍ଷ, ସଫେଇ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ସାର୍, କ'ଣ କହିବେ? ଆଜି ସୋରଡ଼ା ଏନ୍ଏସି ତରଫରୁ ବଡଖାନା କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକି ମାସ ସାରା କିମ୍ବା ବର୍ଷ ସାରା ଯେଉଁଟାକି ସଫେଇ କର୍ମଚାରୀମାନେ ଆମକୁ ସୋରଡ଼ା ଏନ୍ଏସିକୁ ସୁନ୍ଦର ଭାବେ ଗଢ଼ି ଚାଲିଛନ୍ତି, ସେମାନଙ୍କୁ ଆପଣମାନେ ଆଜି ପରିଚିତ, କେମିତି ଖୁସି ଅନୁଭବ ହେଉଛି?
ଆଜି ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆଜି ବଡ଼ାଖାନା କାର୍ଯ୍ୟକ୍ରମ ହୋଇଛି। ପ୍ରତି ମାସରେ ଆମର ହେଉଛି। ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀକି ସୁଇପରମାନଙ୍କୁ, କର୍ମଚାରୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତ୍ୟେକ ସୋରଡ଼ାର ପ୍ରତ୍ୟେକ ୟୁଏଲ୍ରେ, ମ୍ୟୁନିସିପାଲିଟିରେ, କର୍ପୋରେସନରେ ଯେଉଁ ବଡ଼ାଖାନା ପ୍ରୋଗ୍ରାମ ରଖିଛନ୍ତି, ସେମାନେ ବିଜ୍ଞାପିତ ଅଞ୍ଚଳ ପରିଷଦର ଆମର 15,000 ଲୋକ ବସବାସ କରୁଛନ୍ତି, ତାଙ୍କୁ ସେବା ଦେଇ ଆସୁଛନ୍ତି ସୁଇପରମାନେ। ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବଡ଼ଖାନା କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବଡଖାନା କାର୍ଯ୍ୟକ୍ରମ ଏନ୍ଏସି ତରଫରୁ ଏଠାରେ କରାଯାଇଛି, କେମିତି ଏମାନଙ୍କର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ କରାଯାଇଛି?
ଆମର ସଫେଇ ଭାଇ ଭଉଣୀମାନଙ୍କ ପାଇଁ ଆକ୍ଚୁଆଲି ଏ କାର୍ଯ୍ୟକ୍ରମ ହେଉଛି। ଯେହେତୁ ସେମାନେ ବର୍ଷଟି ଯାକ 365 ଦିନ ଆମର ସେବା ଦେଉଛନ୍ତି, ସେଥିପାଇଁ ଆମର ସରକାର କହିଛନ୍ତି ପ୍ରତ୍ୟେକ ମାସରେ ତାଙ୍କୁ ନେଇ ଗୋଟେ ବଡ଼ଖାନା ପ୍ରୋଗ୍ରାମ ହେଉଛି, ଯେଉଁଟାକି ଆମେ ତାଙ୍କୁ ଆଜି ସେବା ଦେଉଛୁ। ଗୋଟିଏ ଦିନ ସେ ସୌଭାଗ୍ୟରୁ ଭଗବାନ ସୌଭାଗ୍ୟ ତାଙ୍କୁ ଆମେ ସେବା ଦେଇପାରୁଛୁ ଆଜି।
ସେମାନେ ଯେଉଁ ଅହରହ କାମ କରୁଛନ୍ତି, ନିଶ୍ଚିତ ରୂପେ ସେଥିପାଇଁ ବୋଲି ସୋରଡ଼ା ସହର ଅତି ସୁନ୍ଦର ଭାବରେ ଗଢ଼ି ତୋଳିଛି।
ପ୍ରକୃତରେ କହିବାକୁ ଗଲେ ସେମାନେ ହିଁ ରାତି ପାହିଲେ ସକାଳ 5 ରାତି 12 ଯାଏଁ ଯେଉଁ ସୋରଡ଼ା ସହରକୁ ନିର୍ମଳ ଚିକ୍କଣ କରିବା ଯୋଗୁଁ ଆଜି ସୋରଡ଼ାର ରୂପରେଖ ଚେଞ୍ଜ ହେଇଯାଇଛି। ସେଥିପାଇଁ ବହୁତ ସାରା ଯେଉଁ ପର୍ଯ୍ୟବେକ୍ଷକ ଆସୁଛନ୍ତି, ସେମାନେ ଦେଖି ଖୁସି ଅନୁଭବ କରୁଛନ୍ତି।
ଗଞ୍ଜାମ ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।